ହାଇ ଫ୍ରେଣ୍ଡସ୍, ଯଦି କାଳିଆ ଯୋଜନାରେ ଲିଷ୍ଟରେ ନିଜର ନାମ ଅଛି ଆଉ ଆପଣ ମଧ୍ୟ ପଇସା ପାଇଛନ୍ତି, ତେବେ ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, ବହୁତ କାମରେ ଆସିବ। କାଳିଆ ଯୋଜନାରେ ଏକ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଥିରେ କି ଯେଉଁମାନଙ୍କ ଲିଷ୍ଟରେ ନାମ ଅଛି ସେମାନଙ୍କ କାଳିଆ ଯୋଜନାରେ ଏକ ID ମିଳୁଛି, ଯେଉଁଟାକି ସେ ID ବହୁତ କାମରେ ଆସିବ। ତେଣୁକରି ସେ ଆପଣ ଯଦି ଆବେଦନ କରୁଛନ୍ତି, ଲିଷ୍ଟରେ ନାମ ଅଛି, ଆପଣଙ୍କର ଆଇଡ଼ିଟା କ'ଣ ନିହାତି ସମସ୍ତେ ଜାଣି ରଖିବା ଦରକାର। ତେବେ ଜାଣିବା ପାଇଁ ଆପଣ ଯେଉଁ ଦେଖୁଛନ୍ତି kalia.co.in, ଏଇ ୱେବସାଇଟ୍ ଅଛି କାଳିଆର ଅଫିସିଆଲ୍ ସାଇଟ୍ ଏଇଟା। ତ ଏଇ ସାଇଟ୍କୁ ଆପଣ ମୋବାଇଲରେ ଚାହିଁଲେ ମଧ୍ୟ ଓପନ୍ କରିପାରିବେ। ତ ଯେପରି ଓପନ୍ କରିବେ, ଏମିତି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଭଳିଆ ତିନୋଟି ଲାଇନ୍ ଥିବ। ତ ଏଇ ଥ୍ରୀ ଲାଇନ୍ରେ ଆମେ କ୍ଲିକ୍ କରିବା। ତେବେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସୁଛି। ଏଇଠି ଦେଖନ୍ତୁ ଲେଖା ହେଇଛି ହିତାଧିକାରୀ। ତ ଏଇ ହିତାଧିକାରୀରେ ଆମେ କ୍ଲିକ୍ କରିନେବା। ଆପଣ ଚାହିଁଲେ ନିଜ ନିଜ ମୋବାଇଲରେ ଏମିତି ଓପନ୍ କରିପାରିବେ। ତାପରେ କ'ଣ କରିବା ପୁରା ଡିଟେଲ୍ସ ମୁଁ କହିଦେବି। ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ସିମ୍ପଲ୍ ଏଇ ପେଜ୍କୁ ଆସିଲା ପରେ ଏଠି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ତ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଧରାଯାଉ ମୁଁ ବାଲେଶ୍ୱର, ତ ବାଲେଶ୍ୱର କ୍ଲିକ୍ କଲି। ତାପରେ ଆପଣଙ୍କ ବ୍ଲକ୍, ତ ଯେକୌଣସି ବ୍ଲକ୍ ଆସିବ ଆପଣ ସେଇ ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ଆପଣ ଗ୍ରାମ ପଞ୍ଚାୟତ, ଯେକୌଣସି ଗ୍ରାମ ପଞ୍ଚାୟତ ସେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଗୋଟେ ହଳଦିଆ କଲର୍ରେ ଭ୍ୟୁ, ତ ଆମେ ଭ୍ୟୁରେ କ୍ଲିକ୍ କରିବା। ତେବେ ଆପଣଙ୍କ ସାମ୍ନାରେ ଆପଣଙ୍କ ବ୍ଲକ୍ ପଞ୍ଚାୟତ ପଳେଇ ଆସିଲା। ଆପଣ କେଉଁଥିରେ ଆବେଦନ କରିଥିଲେ, କେଉଁଥିରେ ଆପଣଙ୍କ ନାମ ଥିଲା, ଯଦି ବି ପୁରା ଟୋଟାଲି ନୂଆ ଆପଣ ଜାଣିନାହାନ୍ତି କେଉଁଥିରେ ନାମ ଅଛି କି ନାହିଁ, ତେବେ ଦୁଇଟି ଯେଉଁ PDF ଦେଖନ୍ତୁ, ଏଇଟା ଗୋଟେ PDF, ଏଇଟା ଗୋଟେ PDF। ତ ଆପଣ ଏଇଟା ପ୍ରଥମେ କ୍ଷୁଦ୍ର ନାମ ଚାଷୀ, କ୍ଷୁଦ୍ର ଚାଷୀ, ଏଇଟା ହେଉଛି ଭୂମିହୀନ। ତ ଆପଣ ଚାହିଁଲେ ଯଦି ଆପଣ ପୁରା ଟୋଟାଲି କିଛି ଜାଣିନାହାନ୍ତି, ତେବେ ଯଦି ଆପଣ ଭୂମିହୀନର ନାମ ଥିଲା ଭୂମିହୀନ ଦେଖିବେ, ଯଦି ନାମ କ୍ଷୁଦ୍ର ଚାଷୀର ନାମ ଥିଲା ଚାଷୀ ଦେଖିବେ, ଯଦି ନଥିବ ତେବେ ଦୁଇଟା ଏମିତି ଆପଣ ଚେକ୍ କରିନେବେ। ତ ଧରାଯାଉ ମୁଁ ଗୋଟିଏ ଯେକୌଣସି ଗୋଟେ କ୍ଲିକ୍ କଲି, PDFରେ କ୍ଲିକ୍ କରିନେଲି। ତେବେ ଏଇ ଯେଉଁ କ୍ୟାପଚା ଦେଖୁଛନ୍ତି, ଏଇ କ୍ୟାପଚାକୁ ଏଇ ବକ୍ସ ଭିତରେ ଲେଖିକି ସବମିଟ୍ କରିବାର ଅଛି। ତ ଏଇ କ୍ୟାପଚାକୁ ମୁଁ ମଧ୍ୟ ଲେଖିଦେଇକି ତାପରେ ବକ୍ସ ମଧ୍ୟରେ ଆପଣଙ୍କୁ ସବମିଟ୍ କରି ଦେଖିଦେଉଛି କ'ଣ ଲେଖା ହେଇଛି କ୍ୟାପଚାଟି। 4W4WYTEL simply ଆମେ ଲେଖିଦେଲେ। ଏଇଠି ସବମିଟ୍ ଲେଖା ହେଇଛି, ସବମିଟ୍ରେ କ୍ଲିକ୍ କରିବା। ତେବେ ଆପଣଙ୍କ ସାମ୍ନାରେ ଗୋଟେ PDF download କରିବା ପାଇଁ କହିଲା, ଡାଉନଲୋଡ଼ ଅଲରେଡ଼ି ହେଇଗଲା। ତ ଯେଉଁଠି ଯାହାର ବି ନାମ ଥିବ, ଆପଣ ଭିଲେଜ୍ ନେମ୍ ପଳେଇ ଆସୁଥିବ, ବେନିଫିସିଆରୀ ନେମ୍, ଆପଣଙ୍କର ଯେଉଁ ନାମ ଅଛି ସେଇ ନାମ ହିସାବରେ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କାଳିଆ ID ଗୋଟେ ଆସିଛି, ଯାହାକି ଏଇ ID card ଆପଣ ସମସ୍ତଙ୍କୁ ଜାଣି ରଖିବା ଦରକାର, ବହୁତ କାମରେ ଆସିବ କି ଆପଣଙ୍କ ନାମରେ ଆପଣଙ୍କ ଆଇଡ଼ିଟା ଥିଲା କ'ଣ। ତ ଏଇ କାଳିଆ ID ଏକ ନୂଆ ଆସିଛି, ଯେଉଁଟାକି ପୂର୍ବରୁ ନଥିଲା, ଖାଲି ଲିଷ୍ଟରେ ନାମ ଆସୁଥିଲା, କିନ୍ତୁ ଏବେ ଲିଷ୍ଟରେ ନାମ ଆସିବା ସହିତ ସମସ୍ତଙ୍କୁ ଗୋଟେ ଗୋଟେ ID ମିଳିଯାଇଛି। ତ ନିଜ ନିଜର ଆପଣ ID ଜାଣି ରଖନ୍ତୁ କ'ଣ ହେଉଛି ନିଜର ID। ତ ବାସ୍ ଏହିପରି ଭାବରେ ଥିଲା କିଛି ଆପଣ ବି ଜାଣିବା କଥା ଇନଫର୍ମେସନ୍। ତ ଫଟାଫଟ ଭିଡ଼ିଓ ତ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ, ଆଉ ଏଇ କଥାକୁ ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ କି ହଁ, କାଳିଆ ଯୋଜନାରେ ଏମିତି କିଛି ID ମିଳୁଛି, ଆପଣ ବି ନିଜ ନିଜର ID ଜାଣି ନିଅନ୍ତୁ ବୋଲି ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଲାଲ କଲର୍ ସବସ୍କ୍ରାଇବ୍ ଟଚ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ। ବାଏ।